ଅନୁଭବ ଭାଇ ଏତେ ବଡ଼ ଟୋକା ସୁଖ ଦେଇପାରିଲେନି ଭାବିଲା ବେଳକୁ ତ ମାନେ ମୋତେ ଖରାପ ଲାଗୁଛି ଯେ ଏଇଟା ଗୋଟେ ଫ୍ୟାସନ୍ ହେଇସାରିଲାଣି। ଏଇ ମାନେ ଅଦଳ ବଦଳ ବା ୱାଇଫ୍ ହଜବେଣ୍ଡ ଏକ୍ସଚେଞ୍ଜ କରିବା, ଏସବୁ ଗୋଟେ ଜିନିଷ ଫ୍ୟାସନ୍ ହେଇଗଲାଣି। ଏଇଟାକୁ ସେମାନେ ଫ୍ୟାସନ୍ ବୋଲି ଭାବୁଛନ୍ତି, ନହେଲେ ଆଉ କିଛି ନାହିଁ। ଭୁବନେଶ୍ୱର ରାତି ହେଲେ ଗୋଟେ ରଙ୍ଗୀନ ମହଲ ହେଇଯାଉଛି ଭୁବନେଶ୍ୱର। ରାମ ମନ୍ଦିର ଯୋଉ ଆପଣଙ୍କର ବିଗ ବଜାର ଛକ ହଉ, ମାଷ୍ଟର କ୍ୟାଣ୍ଟିନ୍ ହଉ, ବାଣୀ ବିହାର ହଉ, ଏସବୁ ସବୁ ଛକରେ ଚାଲିଛି। କୋଉ ଛକରେ ଚାଲିନି କହୁନାହାନ୍ତି?
ତାଙ୍କୁ ଚିହ୍ନନ୍ତି ମହିଳାମାନେ, କେମିତି ଚିହ୍ନନ୍ତି ସେ ଛିଡ଼ା ହେଇଛି?
ଯିଏ ଦେଖନ୍ତୁ, ଯିଏ ଯୋଉ ଲାଇନର, ଗୁଣ ଚିହ୍ନେ ଗୁଣିଆ, ମାନେ ସୁନା ଚିହ୍ନେ ବଣିଆ, ଯିଏ ଯାହା ତାକୁ ସବୁ ସେଇ ଅଟୋମେଟିକ୍ ଚିହ୍ନିଦେବେ। ଆମେ ଜାଣିପାରିବାନି, କିନ୍ତୁ ସେମାନେ ଜାଣିଦେବେ। ଝିଅମାନେ ଉଦ୍ଧତ ହେଉଛନ୍ତି, ଝିଅମାନେ ଧୀରେ ଧୀରେ ଉଦ୍ଧତ ହେଲେଣି, ତ ପୁଅମାନଙ୍କୁ ସେମାନେ ହାଇରିଂ କଲେଣି, ତ ସେଥିପାଇଁ ପୁଅମାନେ ଠିଆ ହେଉଛନ୍ତି। ଇନକମ୍ ସୋର୍ସ ନାହିଁ, ଇନକମ୍ ବି ତାଙ୍କୁ ସେଇ ବାଟରେ ମିଳିଯାଉଛି ପୁଅମାନଙ୍କୁ। ଧୀରେ ଧୀରେ ସେଇଆ ହବ, ଲାଷ୍ଟକୁ ଏଇଟା ବ୍ୟାଙ୍କକ୍ ହେଇଯିବ, ଓଡ଼ିଶା ବ୍ୟାଙ୍କକରେ ପରିଣତ ହେଇଯିବ ଲାଷ୍ଟକୁ। ଆଉ ଏବେ ସବୁ ଛକରେ ଧୀରେ ଧୀରେ ମାଳିସାହି ହେବାକୁ ଯାଉଛି। ରାତି ହେଲା ମାନେ ସବୁ ଛକ ମାଳିସାହି ହେଇଯିବ ଧୀରେ ଧୀରେ। ସୁନା ଗହଣା ଦେଇଦେଲେ ସ୍ତ୍ରୀ ଖୁସି ହେଇଯିବ ସେଇଟା ନାହିଁ କି ଖାଲି ମାନେ ସେକ୍ସ କରିଦେଲେ ସ୍ତ୍ରୀ ଖୁସି ହେଇଯିବ ସେଇଟା ନାହିଁ। ସବୁ ଗୋଟେ ସ୍ତ୍ରୀ ସହିତ ଯଦି ସ୍ୱାମୀ ବସିକି 5 ମିନିଟ୍ ତାର ଦୁଃଖର ସୁଖର ସାଥୀ ହେଇପାରିବ, ସେ ସ୍ତ୍ରୀ କେବେ ଏଇ ବାଟକୁ ଯିବନି। ଆଜିକା ଡେଟ୍ରେ କାହା ପାଖରେ କାହା ପାଇଁ ସମୟ ନାହିଁ। ଯଦି ସ୍ୱାମୀ ଖୁସି ନ ଦେବ, ସ୍ତ୍ରୀ ମାନେ ଠିଆ ଆଉ କୋଉଠି ଯାଇକି ଶୋଇବେ? ସ୍ତ୍ରୀ ଯଦି ଖୁସି ନ ଦେବ, ସ୍ୱାମୀ ଆଉ କୋଉଠି ଯାଇକି ଶୋଇବ? ପୁଅ ଝିଅ ଭିତରେ ଯେଉଁଟାକି ମାନେ ଆଜିକା ଡେଟ୍ରେ ପୁଅ ଦବିଗଲେଣି, ଝିଅ ତ ଉପରକୁ ପଳେଇଲେଣି। ଝିଅମାନଙ୍କ ପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଫ୍ୟାସିଲିଟି ଦେଇଦେଲା, ଆଇନ ତାଙ୍କ ପାଇଁ ଅଲଗା ବାହାରିଲା, ତେଣୁକରି ମୋ ମତରେ ତ ଝିଅମାନେ ବହୁତ ମାନେ ଆଗ୍ରେସିଭ୍ ହେଲେଣି ଆଜିକା ଡେଟ୍ରେ ଧୀରେ ଧୀରେ ପୁଅମାନଙ୍କ ଅପେକ୍ଷା। ଆଗ୍ରେସିଭ୍ ମାନେ ସିଏ ଜଣକୁ ଫସେଇ ଦେବା ପାଇଁ ବି ଗୋଟେ ପୁଅକୁ ଯଦି ଗୋଟେ ଝିଅ ଚାହିଁବ, ଇଜିଲି ଫସେଇ ଦେବ ସିଏ। ମାନେ ଆଇନ ବଳରେ ହଉ, କଥା ବଳରେ ହଉ କି ନିଜର ମାନେ ଚେହେରା ବଳରେ ହଉ, ଗୋଟେ ପୁଅକୁ ଯଦି ଚାହିଁବ ସେ ଆରାମସେ ଫସେଇ ଦେବ। ସେଇଟା ଗୋଟେ ମାନେ ଆମେ ତାଙ୍କ ସହିତ ଲାଗିବାଟା ଆମ ପାଇଁ ମୂର୍ଖାମି। ଗୋଟେ ଝିଅଠୁ ଆମେ ଦି ହାତ ଦୂରରେ ରହିବାଟା ହିଁ ଆମର ଚାଲାକି ଆଜିକା ଡେଟ୍ରେ।
ଝିଅ କ'ଣ ପୁଅକୁ ବେଶୀ ବର୍ବାଦ କରିଦଉଛନ୍ତି?
ଅବଭିୟସଲି ପୁଅ ବି ଅଛନ୍ତି, କେବଳ ଝିଅ ପୁଅକୁ ବର୍ବାଦ କରିଦେଉଛି ବୋଲି ନାହିଁ। ଆଉ କିଛିଟା ପୁଅ ପାଇଁ ଝିଅ ବର୍ବାଦ ହେଉଛନ୍ତି, କିଛିଟା ଝିଅ ପାଇଁ ପୁଅ ବି ବର୍ବାଦ ହେଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଦେଖିବାକୁ ଗଲେ ପ୍ରାୟତଃ ଝିଅ ପାଇଁ ପୁଅ ବର୍ବାଦ ହେଉଛନ୍ତି।
ତ ଭାଇ, ଏବେ ଦେଖାଯାଉଛି ଭୁବନେଶ୍ୱରରେ ସମ୍ଭ୍ରାନ୍ତ ଘରର ମହିଳାମାନେ ତାଙ୍କର ମାନେ ସ୍ୱାମୀ ଯେତେବେଳେ ବାହାରକୁ ପଳାଉଛନ୍ତି, ସେମାନେ ପୁରୁଷ ବେଶୀ ହାୟାର କରୁଛନ୍ତି ବା ଜିଗୋଲୋ ହାୟାର କରୁଛନ୍ତି। ଏ ବିଷୟରେ କ'ଣ କହିବେ?
ତା ବିଷୟରେ ମୁଁ ମାନେ କ'ଣ କହିବି? ଆଜିକା ଡେଟ୍ରେ ତ ସେଇଆ ଚାଲିଛି, ଏଇଟା ଗୋଟେ ଫ୍ୟାସନ୍ ହେଇସାରିଲାଣି। ଏଇ ମାନେ ଅଦଳ ବଦଳ ବା ୱାଇଫ୍ ହଜବେଣ୍ଡ ଏକ୍ସଚେଞ୍ଜ କରିବା, ଏସବୁ ଗୋଟେ ଜିନିଷ ଫ୍ୟାସନ୍ ହେଇଗଲାଣି। ଏଇଟାକୁ ସେମାନେ ଫ୍ୟାସନ୍ ବୋଲି ଭାବୁଛନ୍ତି, ନହେଲେ ଆଉ କିଛି ନାହିଁ।
ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଏମିତି ଚାଲୁଛି ବୋଲି?
ହଁ, ପ୍ରାୟ ଜାଗାରେ ଚାଲିଛି। ମୁଁ ଜାଣିବାରେ ସମସ୍ତେ ସବୁ ଜାଗାରେ ଚାଲିଛି।
କୋଉ କୋଉ ଜାଗାରେ?
କେଉଁ କେଉଁ ଜାଗାରେ ମାନେ ସବୁ ଛକମାନଙ୍କରେ ଚାଲିଛି, ସବୁ ଜାଗାରେ ଚାଲିଛି। ଭୁବନେଶ୍ୱର ରାତି ହେଲେ ଗୋଟେ ରଙ୍ଗୀନ ମହଲ ହେଇଯାଉଛି ଭୁବନେଶ୍ୱରରେ।
କୋଉ ଛକରେ ବେଶୀ ମାନେ ଝିଅମାନେ ତ ଛିଡ଼ା ହେଇକି ବେପାର କରୁଛନ୍ତି, କିନ୍ତୁ ପୁଅମାନେ ଛିଡ଼ା ହେଇକି କୋଉ କୋଉ ଜାଗାରେ?
ପୁଅମାନେ ଆପଣ ମାନେ ଯେତେବେଳେ ରୋଡ଼ରେ ଯାଉଛନ୍ତି ଦେଖନ୍ତୁ, ମୁଁ ଜାଣିବାରେ ଆମର ରାମ ମନ୍ଦିର ଯେଉଁ ଆପଣଙ୍କର ବିଗ ବଜାର ଛକ ହଉ, ମାଷ୍ଟର କ୍ୟାଣ୍ଟିନ୍ ହଉ, ବାଣୀ ବିହାର ହଉ, ଏସବୁ ସବୁ ଛକରେ ଚାଲିଛି। କେଉଁ ଛକରେ ଚାଲିନି କହୁନାହାନ୍ତି?
କେମିତି ତାଙ୍କୁ ଚିହ୍ନନ୍ତି ମହିଳାମାନେ, କେମିତି ଚିହ୍ନନ୍ତି ସେ ଛିଡ଼ା ହେଇଛି?
ଯିଏ ଦେଖନ୍ତୁ, ଯିଏ ଯେଉଁ ଲାଇନର, ଗୁଣ ଚିହ୍ନେ ଗୁଣିଆ, ମାନେ ସୁନା ଚିହ୍ନେ ବଣିଆ, ଯିଏ ଯାହା ତାକୁ ସବୁ ସେଇ ଅଟୋମେଟିକ୍ ଚିହ୍ନିଦେବେ। ଆମେ ଜାଣିପାରିବାନି, କିନ୍ତୁ ସେମାନେ ଜାଣିଦେବେ।
କିନ୍ତୁ ଝିଅମାନେ ତ ଛିଡ଼ା ହବାର ଆମେ ବହୁତ ଦିନରୁ ଶୁଣୁଛୁ, କିନ୍ତୁ ପୁଅମାନେ କାହିଁକି ଛିଡ଼ା ହଉଛନ୍ତି?
ପୁଅ ସିଏ ଗୋଟେ ବା କହିଲି ଫ୍ୟାସନ୍।
କୋଉଟା?
ଯେଉଁଠି ଆଗରୁ କ'ଣ ପୁଅମାନେ ଥିଲେ, ଆଜିକା ଡେଟ୍ରେ ଯେଉଁ ଫାଷ୍ଟ କୋଶ୍ଚିନ୍ ଥିଲା ଝିଅମାନେ ଉଦ୍ଧତ ହେଉଛନ୍ତି, ଝିଅମାନେ ଧୀରେ ଧୀରେ ଉଦ୍ଧତ ହେଲେଣି, ତ ପୁଅମାନଙ୍କୁ ସେମାନେ ହାଇରିଂ କଲେଣି, ତ ସେଥିପାଇଁ ପୁଅମାନେ ଠିଆ ହେଉଛନ୍ତି। ଇନକମ୍ ସୋର୍ସ ନାହିଁ, ଇନକମ୍ ବି ତାଙ୍କୁ ସେଇ ବାଟରେ ମିଳିଯାଉଛି ପୁଅମାନଙ୍କୁ।
ତାହେଲେ ତ ଏମିତି ହେଲେ ବେରୋଜଗାର ସମସ୍ୟା କମିଯିବ, ଗାଁ ଗହଳିରୁ ସବୁ ପୁରୁଷ ଆସିକି ଭୁବନେଶ୍ୱର।
ଧୀରେ ଧୀରେ ସେଇଆ ହବ, ଲାଷ୍ଟକୁ ଏଇଟା ବ୍ୟାଙ୍କକ୍ ହେଇଯିବ, ଓଡ଼ିଶା ବ୍ୟାଙ୍କକରେ ପରିଣତ ହେଇଯିବ ଲାଷ୍ଟକୁ। ଆଉ ଏଇ ଟାଇପ୍ର ଧୀରେ ଧୀରେ ଏବେ ଯେଉଁ ହେଉଛି, ଆକୁ ଯଦି ଆଇନ କାନୁନ ଶୃଙ୍ଖଳାରେ ଯଦି ଆଇନ ନ ଲଗାଯିବ, ଲାଷ୍ଟକୁ ଏଇଟା ଧୀରେ ଧୀରେ ରାତି ହେଲେ ଏଇଟା ବ୍ୟାଙ୍କକର ୱାର୍କିଂ ଷ୍ଟ୍ରିଟ୍ ହେଇଯିବ।
କୁହାଯାଉଛି କି ମାଳେସିଆରେ ବେଶ୍ୟାବୃତ୍ତି ଚାଲିଛି, କିନ୍ତୁ ଏବେ ଦେଖିବାକୁ ଗଲେ ରୋଡ ସାଇଡ୍ ପାର୍କ ସବୁଠି।
ବସଷ୍ଟାଣ୍ଡଟା, ବରମୁଣ୍ଡା ବସଷ୍ଟାଣ୍ଡ ଖାଲି କ'ଣ ସେଇଠି ବସ୍ ରହୁଛି? ସବୁ ଛକରେ ବସ୍ ରହୁଛି। ଆଉ ଆପଣ ଭୁବନେଶ୍ୱରର ବସଷ୍ଟାଣ୍ଡ କେଉଁଟା? ବରମୁଣ୍ଡା। ସେମିତି ଭୁବନେଶ୍ୱରର ଗୋଟେ ରେଡ଼୍ ଲାଇଟ୍ ଏରିଆ ହେଉଛି ମାଳିସାହି। ଆଉ ଏବେ ସବୁ ଛକରେ ଧୀରେ ଧୀରେ ମାଳିସାହି ହେବାକୁ ଯାଉଛି। ରାତି ହେଲା ମାନେ ସବୁ ଛକ ମାଳିସାହି ହେଇଯିବ ଧୀରେ ଧୀରେ, ଯଦି ପୋଲିସ ଆ ଉପରେ କିଛି ଦୃଢ଼ ଆକ୍ସନ୍ ନ ନେଲା।
ଏଇ ଶୀତ ଦିନ ପାଇଁ ଏମିତି ହଉଛନ୍ତି ନା?
ନା, ଶୀତ ଦିନ ଖରା ଦିନରେ କିଛି ଏଇଟା କ'ଣ ମାନେ ଯେଉଁ ଜୀବଜନ୍ତୁ ତାଙ୍କର ମାନେ ଇଏ ଋତୁ ଅଛି ନାଇଁ, ଶୀତ ଦିନ ହେବ ଖରା ଦିନ ହେବନି? ଇଏ ଡେଲି ରାତି ହେଲା ପରେ ଦି ଢୋକ ପଡ଼ିଲା ପରେ ସବୁ ଶୀତ ବର୍ଷା ସବୁ ସମାନ।
ସବୁ ଆଜିକାଲି ଯେଉଁ ପରକ୍ରିୟା ପ୍ରୀତି ସବୁ ଚାଲିଛି, ସ୍ୱାମୀମାନେ ଅର୍ଥ ଅବସ୍ଥାରେ ସ୍ତ୍ରୀମାନେ ପରକ୍ରିୟା ପ୍ରୀତି କରୁଛନ୍ତି, ତ ଆପଣ ଯଦି ସେଇ ଜାଗାରେ ଥାନ୍ତେ, ଆପଣଙ୍କ ସ୍ତ୍ରୀ, ଆପଣ ଜାଣିଥିବେ କ୍ରିକେଟର ଚହଲ ନ୍ୟୁଜ୍ ଜାଣିଥିବେ, ତ ଆପଣଙ୍କ ସ୍ତ୍ରୀ ଯଦି ସେମିତି କିଛି କରିବ, ତ ଆପଣ କ'ଣ କରିବେ ଗୋଟେ ଯୁବକ ହିସାବରେ?
ଦେଖନ୍ତୁ, ଫାଷ୍ଟ ଜିନିଷ ହେଉଛି ଯାହାର ବି ସ୍ତ୍ରୀ ଏଇ ଟାଇପ୍ର କାମ କରୁଛି, ନିଜ ହଜବେଣ୍ଡର ଭୁଲ ସକାଶେ ତ ଯେତେ ଚେଷ୍ଟା କରନ୍ତୁ।
ହଜବେଣ୍ଡର କେଉଁ ଟାଇପ୍ର ଭୁଲ ରହିବ?
ମନ ମାନେ ଟାଇମ୍ ଦେଇପାରୁନଥିବେ, ନହେଲେ ସ୍ତ୍ରୀର ଜରୁରତ ପୂରଣ କରିପାରୁନଥିବେ।
ମାନେ କୋଉଟା ଭାଇ, ସୁନା ଗହଣା ଦେଇପାରୁନଥିବେ ନା କଣ?
ସବୁ ବସିକି ଜଣଙ୍କ ସହିତ କଥା ହେଲେ ସବୁ ଜଣାପଡ଼େ। ଖାଲି ସୁନା ଗହଣା ଦେଇଦେଲେ ସ୍ତ୍ରୀ ଖୁସି ହେଇଯିବ ସେଇଟା ନାହିଁ, କି ଖାଲି ମାନେ ସେକ୍ସ କରିଦେଲେ ସ୍ତ୍ରୀ ଖୁସି ହେଇଯିବ ସେଇଟା ନାହିଁ। ସବୁ ଗୋଟେ ସ୍ତ୍ରୀ ସହିତ ଯଦି ସ୍ୱାମୀ ବସିକି 5 ମିନିଟ୍ ତାର ଦୁଃଖର ସୁଖର ସାଥୀ ହେଇପାରିବ, ସେ ସ୍ତ୍ରୀ କେବେ ଏଇ ବାଟକୁ ଯିବନି। ଆଜିକା ଡେଟ୍ରେ କାହା ପାଖରେ କାହା ପାଇଁ ସମୟ ନାହିଁ। ସ୍ୱାମୀ ଆସିଲା ଅଫିସ୍ ଗଲା, ସ୍ତ୍ରୀ ହେଲା ଅଫିସ୍ ଗଲା, ପିଲାକୁ ସ୍କୁଲ ଛଡ଼ା ହେଇଗଲା, କିଏ କାହା ପାଖରେ ବସିକି 5 ମିନିଟ୍ କଥା ହେଉନାହାନ୍ତି ବୋଲି ଏସବୁ ଜିନିଷ ହେଉଛି। ଯଦି ଆଗରୁ ଭଲ ପାଇବା ଥିଲା, ଆଗରୁ କ'ଣ ବି ଅସୁବିଧା ହେଲା ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ। ଏବେ କେଉଁ ସ୍ୱାମୀ ସ୍ତ୍ରୀ କେତେ ସମୟ କଥା ହେଉଛନ୍ତି? ଦିନକୁ ଅଧଘଣ୍ଟା କଥା ହେଉନଥିବେ ଘରେ ବସିକି। ତ ଏସବୁ ଜିନିଷ ହେବ, ଏସବୁ କିଛି ମାନେ ଅଲଗା ଦୁନିଆ ଜିନିଷ, ଏସବୁ ଏଇଠି ହିଁ ତିଆରି ହେବ।
ଭାଇ, ସ୍ୱାମୀ ଠାରୁ ସୁଖ ନ ପାଇଲେ କଣ ଝିଅମାନେ ଆଉ କୋଉଠି ଯାଇକି ଶୋଇବେ?
ସତ କଥା।
କୋଉଟା ଭାଇ, କୋଉଟା ଭାଇ?
ମାନେ?
ମାନେ କୋଉଟା ସତ ବୋଲି ଆପଣଙ୍କୁ ଲାଗୁଛି?
ଯଦି ସ୍ୱାମୀ ଯଦି ଖୁସି ନ ଦେବ, ସ୍ତ୍ରୀ ମାନେ ଠିଆ ଆଉ କୋଉଠି ଯାଇକି ଶୋଇବେ। ସ୍ତ୍ରୀ ଯଦି ଖୁସି ନ ଦେବ, ସ୍ୱାମୀ ଆଉ କୋଉଠି ଯାଇକି ଶୋଇବ? ଏଥିରେ କ'ଣ ଭାଇ, ଏଇଟା ହେଉଛି ଭଗବାନଙ୍କ ମାନେ ଜିନିଷ, ଭଗବାନ ଦେଇକି ପଠେଇଛନ୍ତି। ଏଇଟା ଆମେ ଆମ ମୁଣ୍ଡରେ ନାହିଁ, ଏଇଟା ଆମ ବଡ଼ିରେ ହିଁ ରିଆକ୍ସନ୍ ହୁଏ। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ହଜବେଣ୍ଡ ୱାଇଫ୍ ଭଲରେ ରୁହନ୍ତୁ।
ତା ମାନେ କଣ ଅନୁଭବ ବର୍ଷାଙ୍କର ସେଇଥିପାଇଁ ଡିଭୋର୍ସ ହେଲା?
ସେଇଟା ମୁଁ ଜାଣିନି, ଅନୁଭବ ଭାଇ ବର୍ଷା ପାଇଁ କ'ଣ ପାଇଁ ଡିଭୋର୍ସ ହେଲା ମୁଁ ଜାଣିନି, ହେଲା।
ସେଇଥିପାଇଁ ସେ ସୁଖ ଦେଇପାରିଲେନି?
ନା, ସେଇଟା ମୁଁ ଜାଣିନି, ସିଏ ସୁଖ ଦେଇପାରିଲେ କି ନ ଦେଇପାରିଲେ, ତାପରେ ମୁଁ କହିବାଟା ମାନେ ଭୁଲ ହେବ। ଅନୁଭବ ଭାଇ ଏଡ଼େ ବଡ଼ ଟୋକା, ସୁଖ ଦେଇପାରିଲେନି ଭାବିଲା ବେଳକୁ ତ ମାନେ ମୋତେ ଖରାପ ଲାଗୁଛି।
ସେ ତ କହୁଛନ୍ତି ସେ।
ନା, ଅନୁଭବ ଭାଇ ନାଁରେ ମୁଁ କିଛି କହିବ, ତାଙ୍କର ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ୍ ଥିବ, କାହିଁକିନା ଦୁଇ ଜଣ ଯାକ ୱାର୍କିଂ, ସିଏ ଜଣେ ମାନେ ସେଲିବ୍ରିଟି, ଇଏ ବି ଜଣେ ସେଲିବ୍ରିଟି, ମେ ବି ପଇସା ପାଇଁ ବି ହେଇଥାଇପାରେ, ନହେଲେ ସମୟ ପାଇଁ ହେଇଥାଇପାରେ। ଏସବୁ ମୁଁ ତା ଉପରେ କିଛି କହିବାକୁ ଚାହୁଁନି।
ଆଚ୍ଛା, ଅନୁଭବଙ୍କ ସହିତ କେଉଁ ହିରୋଇନକୁ ଦେଖିଲେ ଆପଣଙ୍କୁ ମାନେ ଭଲ ଲାଗେ?
ସବୁ ଦେଖନ୍ତୁ, ସିଏ ଗୋଟେ ଫ୍ରେମ୍ ଏମିତି, ଯାହାକୁ ଠିଆ କଲେ ସିଏ ଠିକ୍ ଲାଗିବ। ଗୋଟେ ଗୋଟେ ହିରୋ ଥାଆନ୍ତି ଏଇ ଟାଇପ୍ର କି ତାଙ୍କ ସାଇଡ଼୍ରେ ଯିଏ ଠିଆ ହେବ ସେ ସୁନ୍ଦର ଦେଖାଯିବ। ସେମିତି କିଛି ସେ ଯାହାକୁ ଧରିକି କାମ କରିବେ, ଗୋଟେ ନ୍ୟୁ ହିରୋଇନ୍କି ଧରିକି କାମ କଲେ ବି ସେ ବଢ଼ିଆ ଲାଗିବ।
ଭାଇ, ମାର୍କେଟରେ ଏବେ ନୂଆ ଅର୍ଚ୍ଚନା ନାଗ ଆସିଛି, କେମିତି ଦେଖୁଛନ୍ତି?
ମାର୍କେଟରେ ନୂଆ ଅର୍ଚ୍ଚନା ଆଉ କିଏ ଗୋଟେ ଆସିଲାଣି ମୁଁ ତ ଜାଣିନି। ସିଏ ତ ଯେଉଁ ବଣ୍ଟି ବବଲି ଯୋଡ଼ି କହୁଛନ୍ତି ତ, ସିଏ ତ ମାର୍କେଟରେ ଏଇନା ପୁରା ନମ୍ବର ୱାନ୍ରେ ଅଛନ୍ତି ଆଉ ରହିବେ ଆଉ 100 କୋଟିର ମାଲିକ ସିଏ ଆଉ।
ଆଜ୍ଞା, ଏତେ ଟଙ୍କା ଆଣିଲେ କୋଉଠୁ?
ଏତେ ଟଙ୍କା ଆଣିଲେ କଳା ଧନ, ଆଉ କେଉଁଠୁ? ଜଣେ ହ୍ୱାଇଟ୍ ମନିରେ ଏତେ ପଇସା ଆଣିବନି ନା, କଳା ଧନ ପାଇଛି, ଏତେ ପଇସା ଆଣିଛି, ପୋତିକି ଥୋଇଛି।